ପାରଳାଖେମୁଣ୍ଡି ଆଦର୍ଶ ପୋଲିସ ଥାନାର ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତିଙ୍କ ନେତୃତ୍ୱରେ ଆଉ ଏକ ସଫଳତା। ଆକ୍ରମଣ କରି ଲୁଟି ନେଇ ଯାଉଥିଲେ ମୋଟର ବାଇକ୍, ମୋବାଇଲ ଫୋନ, 50,000 ଟଙ୍କା।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ପାରଳାଖେମୁଣ୍ଡି ଆଦର୍ଶ ପୋଲିସ ଥାନାର ବଡ଼ ସଫଳତା।
ଗତ ଦୀପାବଳି ଦିନ ଆମର ଯେଉଁ କେସ୍ ହେଇଥିଲା, ଏଠିକାର ଯେଉଁ ଓଏସ୍ ଲିକର ଦେଶୀ ମଦ ଭାଟି ଅଛି, ତାଙ୍କର ଜଣେ ୱାର୍କରକୁ ବାଡ଼େଇ ଦେଇଥିଲେ କିଛି ଦୁର୍ବୃତ୍ତ ଏଠି ରେଲୱେ ଟ୍ରାକ୍ ପାଖରେ। ସେଇ କେସ୍ରେ ସେ ସିଭିୟରଲି ଇଞ୍ଜୁର୍ଡ଼ ହେଇଥିଲେ। ତାଙ୍କର ମ୍ୟାନେଜର ମୁନା ଗୌଡ଼ ଆଉ ତାର ଜଣେ ସାଥୀ ଇଞ୍ଜୁର୍ଡ଼ ହେଇଥିଲେ। ସେମାନଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କରିକି ନେଇକି ମେଡ଼ିକାଲ ଆଡ଼ମିଟ୍ କରିଥିଲୁ। ସେମାନେ ବ୍ରହ୍ମପୁର ରେଫର ହେଇଛନ୍ତି, ଆଡ଼ମିଟ୍ ହେଇଛନ୍ତି। ଏ ସଂକ୍ରାନ୍ତରେ ଆମେ କେସ୍ଟି କରିଥିଲୁ, 3/2023 କେସ୍ଟି। ଏ କେସ୍ରେ ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି, ହେଲା ଏମ୍ ଚାଣ୍ଟି ଏବଂ ଏମ୍ କଲ୍ୟାଣ, ସଞ୍ଜୟ ଗାନ୍ଧୀ କଲୋନୀ। ଉଭୟ ଦୁଇ ଆଗରୁ ଆଣ୍ଟି ସୋସିଆଲ୍ସ ଥିଲେ ଏବଂ ତାଙ୍କ ନାଁରେ ବହୁତ କ୍ରିମିନାଲ୍ କେସେସ୍ ବି ଅଛି ଆଗରୁ। ଆଉ ତାଙ୍କଠୁ ସେ ଯେଉଁ ବାଡ଼ାପିଟାରେ ସେମାନେ ଲୁଟି ନେଇଥିଲେ ମୁନା ଗୌଡ଼ର ବାଇକ୍, ମୋବାଇଲ, କ୍ୟାସ୍ 50,000 ଟଙ୍କା ଲୁଟି ନେଇଥିଲେ। ସେ ସଂକ୍ରାନ୍ତରେ ଆମେ ବାଇକ୍ ବି ରିକଭରି କରୁଛୁ, ମୋବାଇଲ ବି ରିକଭରି କରୁଛୁ। ଦୁଇ ଜଣ ଆରେଷ୍ଟ ହେଇଛନ୍ତି ଆଉ ଅନ୍ୟ ଅଭିଯୁକ୍ତମାନେ ବି ଆରେଷ୍ଟ ହେବେ, ଏଥିରେ ତଦନ୍ତ ଚାଲିଛି।
ଅଛନ୍ତି, ତାଙ୍କ ପଛରେ କିଏ ଅଛନ୍ତି, ଏ ବିଷୟରେ କ'ଣ କହିବେ?
ନା, ଏଇଟା ହେଲା ଲୋକାଲ ପିଲା ଗୁଡ଼ା, ସପୋର୍ଟର ଗୁଡ଼ାକ। ସେମାନେ ତାଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଆଗରୁ କ'ଣ ଝଗଡ଼ାପାତି ହେଇଥିଲେ ବି ବାକି ମ୍ୟାନେଜର ସହିତ, ତାକୁ ନେଇକି ବି ତଦନ୍ତ ଚାଲିଛି। ଆଉ ଯେଉଁମାନେ ପ୍ରକୃତ ଇନଭଲ୍ଭ ଅଛନ୍ତି କେସ୍ରେ, ନିଶ୍ଚୟ ସମସ୍ତେ ଆରେଷ୍ଟ।
Okay sir.
କିନ୍ତୁ ଶ୍ରୀ ପ୍ରଶାନ୍ତ ଭୂପତିଙ୍କ ପ୍ରଚେଷ୍ଟାରେ ମୋଟର ବାଇକ୍, ମୋବାଇଲ ଫୋନ, 50,000 ଟଙ୍କା ସହ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ପାଇଛି ପାରଳାଖେମୁଣ୍ଡି ଆଦର୍ଶ ପୋଲିସ ଥାନା। ନ୍ୟୁଜ୍ 20 ଓଡ଼ିଆରୁ ପ୍ରଦତ୍ତ ପ୍ରସାଦ ପାଣିଙ୍କ ରିପୋର୍ଟ।
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।